ମାଲକାନଗିରିରୁ ମୋଟୁ 326 ନମ୍ବର ଜାତୀୟ ରାଜପଥରେ ଏମଭି-96 ଓ କୋକରକୋଣ୍ଡା ପୋଲ ବୁଡ଼ିଲା। ତେବେ ପୋଲ ଉପରେ ଚାଲିଛି 2ରୁ 3 ଫୁଟର ପାଣି। ଫଳରେ ପୋଲର ଉଭୟ ପାର୍ଶ୍ୱରେ ଅନେକ ଗାଡ଼ି ମଟର ଅଟକି ରହିଛି। ତେବେ ମାଲକାନଗିରି ସହିତ କାଲିମେଳା ବ୍ଲକ ଏମଭି-79 ମୋଟୁକୁ ଯୋଗାଯୋଗ ବନ୍ଦ ହୋଇଛି। ପୋଲ ପାଖରେ ପୁଲିସ ପ୍ରଶାସନ ସଜାଗ ରହିଛି।
ଏସବୁ ହେବାର ମୁଖ୍ୟ କାରଣ ହେଉଛି ଆମର ପୋଲାଭରମ ପ୍ରୋଜେକ୍ଟ ହେବା ଦ୍ୱାରା। ବହୁତ ଥର ଆମେ ଆମର ଦଳ ତରଫରୁ ଓ ଆମର ବିଭିନ୍ନ ସଂଗଠନ ମାଧ୍ୟମରେ ମଧ୍ୟ ପୋଲାଭରମକୁ ବିରୋଧ କରାଯାଇଛି ଯେ ତାର ଉଚ୍ଚତା କମ୍ କରିବା ପାଇଁ, ଏବଂ ଉଚ୍ଚତା ନ କରିକି ଆହୁରି ବଢ଼ାଇଥିବା ହେତୁ ଓଡ଼ିଶାରେ ପ୍ରାୟ ସବୁ ଅଞ୍ଚଳ ଜଳମଗ୍ନ ହେଇକରି ବୁଡ଼ିଯିବାର ସମ୍ଭାବନା ରହୁଛି। ଏବେ ବର୍ତ୍ତମାନ ମୋଟୁ ଅଞ୍ଚଳରେ ମଧ୍ୟ ପାଣି ଧୀରେ ଧୀରେ ଫୁଲିକିରି ସେ ଅଞ୍ଚଳର କିଛି ଗାଁ ବୁଡ଼ିବାର ସମ୍ଭାବନା ଅଛି।
ଲଗାଣ 3 ଦିନ ବର୍ଷା ଯୋଗୁଁ କାକରଗୁଣ୍ଡା ଏବଂ ମୋଟୁ ରାସ୍ତା ଏବଂ କଟରୁ ବ୍ରିଜ୍ ସବୁ ବୁଡ଼ିକିରି ପାଣି ଉପରେ ପ୍ରାୟ 10-15 ଫୁଟ ପାଣି ଅଛି ବ୍ରିଜ୍ ଉପରେ। ତ ପ୍ରଶାସନ, ମାଲକାନଗିରି ପ୍ରଶାସନ ପୁରା ସଜାଗ ଅଛନ୍ତି। ଲୋକଙ୍କର ଧନ ଜୀବନ ଯେମିତି ହାନି ନ ହେବ ସେଇ ହିସାବରେ କାଲିମେଳା ବିଡ଼ିଓ, ତହସିଲଦାର, ମାଲକାନଗିରି କଲେକ୍ଟର, ଏଡିଏମ୍, ସବ୍ କଲେକ୍ଟର ମହୋଦୟମାନଙ୍କର ପୁରା ତୀକ୍ଷ୍ଣ ଦୃଷ୍ଟି ଆମ ବର୍ତ୍ତମାନ ଏ ପରିସ୍ଥିତି ଉପରେ ରଖିଛନ୍ତି ସେମାନେ।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ମାନସ ଜେନା, କାଲିମେଳା ରିପୋର୍ଟର ଯୋଡ଼ି ହୋଇଛନ୍ତି। ମାନସ, କେଉଁ ପରିସ୍ଥିତିରେ ପୋଲଟି ସମ୍ପୂର୍ଣ୍ଣ ରୂପରେ ବୁଡ଼ି ଯାଇଛି ଏବଂ ବର୍ତ୍ତମାନ କ୍ଷେତ୍ରରେ ସ୍ଥିତି କ'ଣ ରହିଛି? ପ୍ରଶାସନ ପହଞ୍ଚିଲାଣି କି?
ସେମାନେ ଦେଖନ୍ତୁ, ଏଇ କିଛି ଦିନ ତଳେ, ସପ୍ତାହ ତଳେ ମଧ୍ୟ ଏଇ ଅବସ୍ଥା, ଲଗାଣ ବର୍ଷା ଯୋଗୁଁ ଏଇ ଅବସ୍ଥାରେ ମଧ୍ୟ ପାଣି ଭର୍ତ୍ତି ହେଇଥିଲା, ଯାତାୟାତ ମାନେ ଯାତାୟାତ ବି ଠପ୍ ହୋଇଥିଲା। କିନ୍ତୁ ଏଇ 2 ଦିନ ପୁଣି ଆଉ ଥରେ ଲଗାତାର ବର୍ଷା ହେବା ପରେ ପୁଣି ଆଉ ଥରେ ସେଇ ଅବସ୍ଥାରେ ଫେରି ଆସିଛି। ସେଇ ଏମଭି-96 କାକରକୋଣ୍ଡା ପଟେରୁ ସମ୍ପୂର୍ଣ୍ଣ ଜଳମଗ୍ନ ଅବସ୍ଥାରେ ଅଛି ଏବଂ ପୋଲ ଗୁଡ଼ିକ ଉପରେ ପାଣି 2ରୁ 3 ଫୁଟ ଚାଲିଛି ଏବଂ ଗାଡ଼ି ଘୋଡ଼ା ସବୁ, ମାନେ ଯେତିକି ଗାଡ଼ି ଘୋଡ଼ା ଯାତାୟାତ ସବୁ ପୋଲ ସେପାଟ ରହିଛି। ତାପରେ ଏବେ ବି ପ୍ରଶାସନ, କାଲିମେଳା ପୋଲିସ ପ୍ରଶାସନ, ବିଡିଓ, ତହସିଲଦାର ସମସ୍ତେ ସତର୍କ ଅବସ୍ଥାରେ ଅଛନ୍ତି।
କିନ୍ତୁ ମାନସ, ବର୍ତ୍ତମାନ କ୍ଷେତ୍ରରେ ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହୋଇଯାଇଛି କୁହାଯାଉଛି। ତେବେ ସ୍ଥିତିରେ କିଭଳି ସୁଧାର ଆସିପାରିବ ଏବଂ କ'ଣ ବିକଳ୍ପ ବ୍ୟବସ୍ଥା କରାଯାଉଛି?
ଦେଖନ୍ତୁ, ମାନେ ପ୍ରତିବର୍ଷ ଏପରି ବର୍ଷା ହୁଏ ଏବଂ ପ୍ରତ୍ୟେକ ପୋଲରେ ପାଣି ଜମିଥାଏ। ପ୍ରଶାସନ ସବୁବେଳେ ସଜାଗ ରହିଥାନ୍ତି। ପାଣି କମିବା କଣ, ବର୍ଷାର ଯଦି କମେ, ଯଦି 3-4 ଘଣ୍ଟା ଭିତରେ ଯଦି ବର୍ଷା କମିଯାଏ, ପୋଲ ଗୁଡ଼ିକ ସରି ହୋଇକି ଆସେ ଏବଂ ଯାତାୟାତ ଯାକ ଚଳାଚଳ ହୋଇଥାଏ। କିନ୍ତୁ ଏଇ ବର୍ଷାରେ କିନ୍ତୁ କୌଣସି ଜମି ଗମି କ୍ଷୟକ୍ଷତି କିଛି ନାହିଁ। ଲୋକ ଚାଷୀମାନଙ୍କ ଆମେ କଥାବାର୍ତ୍ତା ହେଲେ ନା, ଚାଷୀ ପାଇଁ ବି ଅନୁକୂଲ୍ୟ ଚାଲିଛି, ଭଲ ବର୍ଷା ହଉଛି, କିନ୍ତୁ ଯାତାୟାତ ପାଇଁ ଠପ୍ ହଉଛି।
ଆହୁରି
କିନ୍ତୁ ବର୍ତ୍ତମାନ ସମୟରେ ମାନସ, ଗୋଟିଏ ବଡ଼ ଦିଗ ଯଦି ଆପଣ ଦେଖିବେ ତାହା ହେଲା ଯେ ଅଳ୍ପ ସମୟ ବର୍ଷାରେ ଯଦି ପୋଲ ବୁଡ଼ି ଯାଉଛି, ଏଠି ସ୍ଥାନୀୟ ଲୋକମାନଙ୍କର ବିଶେଷ ଭାବରେ ସେମାନଙ୍କର ଆଉ କ'ଣ ଭୂମିକା ରହୁଛି? ସେମାନେ ଆଉ କେମିତି ଯାଇପାରିବେ ବା ସେଠି ପ୍ରଶାସନ ପକ୍ଷରୁ କିଛି ସ୍ଥାୟୀ ସମାଧାନ କରାଯିବ କି?
ନାଇଁ, ଦେଖନ୍ତୁ, ଏଠି କେବଳ 300 ମୋଟୁରୁ, ମାଲକାନଗିରିରୁ ମୋଟୁ 324 ଜାତୀୟ ରାଜପଥ କେବଳ ମାନେ କୌଣସି ଯାତାୟାତ ପାଇଁ ଅନ୍ୟ ବାଟ ନାହିଁ। କୌଣସି ଗାଁ ବାଟେ କିମ୍ବା କୋଉ କେନାଲ ଉପରେ ଯାଇକି ଯଦି ଅର୍ଜେଣ୍ଟ, ଯାହାର ଅର୍ଜେଣ୍ଟ ମେଡିକାଲ କିମ୍ବା କିଏ ପରୀକ୍ଷା ଦେବାର ଅଛି, ଅର୍ଜେଣ୍ଟ କାମ, ନହେଲେ ସେମାନେ ମାନେ 10ରୁ 15 କିଲୋମିଟର ଦୂର ହବ, କିନ୍ତୁ ମାଲକାନଗିରି ଯାଇପାରନ୍ତି। କିନ୍ତୁ ବହୁତ ସେଟା ରିସ୍କ ଅବସ୍ଥା ହୋଇଥାଏ। କିନ୍ତୁ ପ୍ରଶାସନ ଏ ଉପରେ ଏବେ ବର୍ତ୍ତମାନ ଦେଖୁଥିଲେ ଆମର ଚାଲିଛି ପାଞ୍ଚଟି ପୋଲ ଅଛି, ପୋଲ ଅଲରେଡି ବର୍ତ୍ତମାନ ଇଏ କାମ।
ଠିକ ଅଛି, ତା ଉପରେ ମଧ୍ୟ ଦୃଷ୍ଟି ଦିଆଯାଉଛି ନିଶ୍ଚିତ ଭାବରେ। ଅନେକ ଅନେକ ଧନ୍ୟବାଦ ମାନସ। ଆମ ସହିତ ଥିଲେ ମାନସ ଜେନା, ଆମର ରିପୋର୍ଟର। ଅଧିକ ଆଲୋଚନା ତାଙ୍କ ସହିତ ଆମେ ପ୍ରସଙ୍ଗରେ କରୁଥିଲେ।